ତୁ ଡରିବୁ କିଲୋ? ସେ ଯେମିତି କହୁନି ନା, ଡର ମାଡ଼ିବ। ଆଜି ତ ବୋଉ ମାନେ ମାମୁଁଙ୍କ ଘରକୁ ଯାଇଛି, ଆଉ ଆମେ ଦୁଇ ଜଣ ଆମ ଘରେ ରହିଛୁ। ଆଉ ଆମର ଆଉ ଜଣେ ଯେଉଁ ଯିଏ କୁହେନି କି ସବସ୍କ୍ରାଇବ୍ ବାଲା, ସିଏ ବହୁତ ଡରୁଆ, ସେଥିପାଇଁ ୟାକୁ କହିଦେଉଛି ଆଉ ଡର ଲାଗିବ ଆଜି। ଆଉ ଆମେ ଦୁଇ ଜଣ ରହିଛୁ, ଇଏ ଆମ ଦିବାନୀ ଆଉ ମୁଁ, ଦୁଇ ଜଣ ଆମ ଘରେ ଏବେ ରହିଛୁ। ଇଏ ଆଉ ମୁଁ ରହିଛୁ, ଆଉ କ'ଣ କରିବୁ? ଖିଆପିଆ ସରିଗଲାଣି, ଏବେ ମାନେ ହେଉଛି ବିଛଣା ହେବ, ତାପରେ ଶୋଇବୁ। ଆଉ ଓଇ ପିଲାଟି, କ'ଣ ଚାଲିଛି ସେଠି?
କିସ? ମୋବାଇଲ।
ମୋବାଇଲରେ କ'ଣ?
ଇନଷ୍ଟାଗ୍ରାମ।
ଆଚ୍ଛା, ଇନଷ୍ଟା ଚାଲିଛି। ହଉ, ଠିକ୍ ଅଛି, ଆପଣ ଇନଷ୍ଟା ଚଲାନ୍ତୁ, ଆଉ ଆମେ ବି ଏଇଠି ରହିଯାଉଛୁ, ଆଉ ପୁଣି ମର୍ଣ୍ଣିଂରେ ଦେଖାହେବ। ଠିକ୍ ଅଛି, ଆମେ ରହୁଛୁ। Good night.
Good night.
Morning ସମସ୍ତଙ୍କୁ। ଏବେ ଆମର ସକାଳୁ ସକାଳୁ ଦେଖନ୍ତୁ କ'ଣ ଆସିଯାଇଛି। ସକାଳୁ ଆମର ପାଉଁରୁଟି ବାଲା ଆସିଯାଇଛନ୍ତି। ଭାନୁ ପାଉଁରୁଟି ଦେବ।
ସରିଗଲାଣି।
ଏଟାରେ ନାହିଁ, ସରିଗଲାଣି।
ସାରିକି
ଏଇ ସାମ୍ନାରେ ଅଛି ଏତିକି ପ୍ରକାରର।
ସବୁ ଆସିବ।
କେତେଟା?
ଦିଟା ଦିଅ। ଆଉ ଖାଡ଼ି ଗୋଟେ ଅଛି ନା?
ଅଛି ଦେ ଖାଇକି।
ଓହୋ, ସେ କେଚେଣି ଗୁଡ଼ା ଆସିଛି ନା?
ହଁ, ରଖ।
ଧୀରେ ତମେ ହେଇଛି।
ହଁ ପରା।
ସେ ନେଇ ତ ଏଇଠି ଆଣିଲା ବେଳକୁ ସାରି ଦେଇଥିବ।
ଏ ମୁଁ ବି ଯାଇ ଆଣେ ହେଲା, ପଇସାଟା ରୁହ, ଯାଇନଥିବ। ହେଁ।
ଆଉ 20 ଟଙ୍କା ଆମର ରହିଲା ହେଲା। ଏଇ ବୁଝିପାରୁଥିଲା ନା?
ହେଲା ନା? ହଁ, ହେଲା।
ପୁଣି ନେଇଯାଉଛି। ସକାଳୁ ସକାଳୁ ଆସିଗଲା ଏଗୁଡ଼ା। ହଁ, କେଚେଣ୍ଡି ପାଉଁରୁଟି ଆସିଗଲା, ବ୍ରସ୍ କରିକି ଖିଆ ହବ। କେଚେଣ୍ଡି ପାଉଁରୁଟି ହେଉଛି ଏଇଭଳିଆ। ଆଣୁନ। ଫୁଲ ଆସିଗଲା, ପୂଜା କରିବି ମୁଁ। ଟିକେ ଡାଲାଟା ଆଣେ, ରୁହ।
ଦେଇଛନ୍ତି ଯେ ଲାଇଟ୍ଟା ଦେଇଛନ୍ତି ଫ୍ରି। ଲାଇଟ୍ଟା ଦେଇଛନ୍ତି, ଟେଣ୍ଟ ଲାଇଟ୍ଟା ଫ୍ରି।
ସକାଳୁ ଖୁଡ଼ି ଆଣିଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଣ୍ଡା। ଭଣ୍ଡା ଆଜି ପତୁଆ ହବ ଖୁଡ଼ିଙ୍କ ଘର, ସେଥିପାଇଁ ଏଟା ଗ୍ରାଇଣ୍ଡିଙ୍ଗ ହବ। ଏଇ ଭଣ୍ଡାକୁ ଏବେ ଗ୍ରାଇଣ୍ଡର କରିଦେବା, ତାପରେ ପତୁଆ ହବ ନା?
ପତୁଆ ହବ।
ଆଉ ଏପଟରେ ଅଛନ୍ତି ବଡ଼ ବାପା। ହାଇ କରିଦିଅ ଟିକେ, ହାଇ।
ଦେଖୁଛନ୍ତି କେମିତି?
ଏର କରିଦିଅ, ହାଇ ଟିକେ କରିଦିଅ।
ନା, ଦେଖୁଛନ୍ତି କହୁଛୁ ଏମିତି ଦେଖୁଛନ୍ତି କେମିତି ଗ୍ରାଇଣ୍ଡିଙ୍ଗ ହବ କହ।
ଦେଖୁଛନ୍ତି କେମିତି ଗ୍ରାଇଣ୍ଡିଙ୍ଗ ହବ। ଓହୋ, ଆଚ୍ଛା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସକାଳର ଭିଡ଼ିଓ ଏବେଠୁ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି?
ବିଭିନ୍ନ ପ୍ରକାର ସୁସ୍ୱାଦୁ ବିସ୍କୁଟ ନେଇ ଆମେ ଆସିଛୁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ନିକଟକୁ। ଶସ୍ତା।
ପିଧୁଆ ସରିଗଲା, ଏବେ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବା। ଚଉରାରେ ପୂଜା କରିସାରିକି ତାପରେ କିଛି ଖାଦ୍ୟ ଟିକେ ଖାଇଦେବା। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ, ଠିକ୍ ଅଛି। ପୂଜାଟା ସାରିଦିଏ ଦେଇକି। ମୁଁ ଏବେ ଦୋକାନ ଯିବା ପାଇଁ ରେଡ଼ି ହେଇସାରିଲିଣି। ଆଉ ଆପଣଙ୍କର ଯେଉଁ ଗୋଟେ ହେଉଛି ଡିମାଣ୍ଡ ଥିଲା ସ୍କୁଟି କିକ୍ ଷ୍ଟାର୍ଟ ଭିଡ଼ିଓ, ମୁଁ ଏବେ ହେଉଛି ସ୍କୁଟିକୁ ଷ୍ଟାଣ୍ଡରେ ଛିଡ଼ା କରିଦେଇଛି। ଆଉ ମୁଁ ଏବେ ହେଉଛି କିକ୍ ମାରିବି ଆଉ ଷ୍ଟାର୍ଟ କରିବି ସ୍କୁଟି, ତାପରେ ମୁଁ ଦୋକାନ ଯିବି। ଆଉ ମୁଁ ଏବେ ଗାଡ଼ିକୁ ପୁରା ଡବଲ୍ ଷ୍ଟାଣ୍ଡରେ ଛିଡ଼ା କରିଦେଇଛି ଆଉ।
ମୋବାଇଲ ଟିକେ ଧରିବାରେ ହେଲ୍ପ କରିବେ ପୂଜା ଆମ ଦିବାନୀ। ଆଉ ମୁଁ ହେଉଛି ବର୍ତ୍ତମାନ କିକ୍ ମାରି ଷ୍ଟାର୍ଟ କରିବି। ଆପଣମାନେ ଯେହେତୁ ଆପଣ କହିଛନ୍ତି, ଆଉ ମୁଁ ତ ସେ ଭିଡ଼ିଓଟା ଆଣିନଥିଲି, କିନ୍ତୁ ଆଜି ନିଶ୍ଚୟ ମାରିକି ଦେଖେଇଦେବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। କିକ୍ କରିକି ଷ୍ଟାର୍ଟ ମାରିବି। ଠିକ୍ ଅଛି, ଆପଣ ଦେଖନ୍ତୁ। ହେଁ, ହେବନି ବୋଧେ। ସେଟା ଥାଉ। ପାରିଛି।
ହଁ।
ମୁଁ ଏବେ ଯିବି। ଓହୋ, ଏପ୍ରନ୍ଟା ଆଣିବି।
ଷ୍ଟାର୍ଟ ବନ୍ଦ କରିଦେଲ କାହିଁକି?
ଥାଉ, ମୁଁ ପୁଣି ପାଣି ବୋଟଲ ଆଣିବି ଆଉ ଏପ୍ରନ୍ଟା ପକେଇବି ଆଉ ଦୋକାନ ଚାବିକାଠି ଆଣିନି, ସେଇଥିପାଇଁ ଏବେ ଥାଉ। ମୁଁ ଏକାଥରେ ଷ୍ଟାର୍ଟ ମାରିକି ଯିବି ଆଉ ଥରେ। ଆଉ ଆପଣମାନେ ଦେଖିଲେ, ଏବେ ମୁଁ ହେଉଛି ସ୍କୁଟି କିକ୍ ମାରିଦେଲି। ଆଉ ମାନେ ଷ୍ଟାର୍ଟ କରିକି ଯାଇଥାନ୍ତି ଯେ, କିନ୍ତୁ ଭୁଲ ହେଉଛି ମୋର କି ମୁଁ ମାନେ ଦୋକାନ ଯିବି ନା, ଦୋକାନର ତାର ମାନେ ଚାବିକାଠି, ପାଣି ବୋଟଲ ଆଉ ଏମିତି କିଛି ଜିନିଷ ମୁଁ ମାନେ ଆଗୁଆ ନେଇନଥିଲି। ସେଥିପାଇଁ ମୁଁ ଆଉ ଆଗକୁ ଗଲିନି, ସେଇଠି ସେତିକିରେ ରଖିଦେଇଛି। ଏବେ ମୁଁ ଦୋକାନ ଯାଉଛି ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ। ମୁଁ ଦୋକାନ ବହୁତ ବେଳୁ ପହଞ୍ଚି ଯାଇଥିଲି ଆଉ ମୁଁ ଆସିଲା ପରେ କଷ୍ଟମର୍ ବି ଆସିଗଲେ, ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି। ଆଉ ଆପଣ ଯେଉଁ କମେଣ୍ଟରେ କହିଥିଲେ କି ସ୍କୁଟି କିକ୍ ଷ୍ଟାର୍ଟ ଭିଡ଼ିଓ କରିବା ପାଇଁ, ମୁଁ ତ ସେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ମାନେ ଖୁସିର କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି କି ଖୁସି ଲାଗୁଛି ଆପଣମାନଙ୍କୁ ନେଇକି, କିନ୍ତୁ ଟିକେ ଦୁଃଖ ଲାଗୁଛି କି ମାନେ ଗୋଟେ ଖୁସିର ମୁହୂର୍ତ୍ତରେ ମୋ ପାଖରେ କେହି ନାହାନ୍ତି, ମୁଁ ପୁରା ଏକୁଟିଆ ଅଛି। ଆଉ ମାନେ ମୋ ବୋଉ ଯଦି ମୋ ପାଖରେ ଥାନ୍ତା ବି ମୁଁ ଆଉ ଟିକେ ବେଶୀ ଖୁସି ହେଇଥାନ୍ତି, କାରଣ ବୋଉ ମାନେ ଆଜି ଏମିତି ଦିନ ମୋ ପାଖରେ ମୋ ବୋଉ ନାହିଁ। ଆଉ ଏମିତି ବି ଆସିଥିଲା, ଯେଉଁଦିନ ମୋର 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଥିଲା, ସେଦିନ ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ମୋ ଦେହ ବହୁତ ଖରାପ ହେଇଥିଲା। ସେଦିନ ବି ମୁଁ ଏମିତି ବହୁତ କାନ୍ଦିଥିଲି। ଆଉ ଆଜି ମାନେ ସେମିତି ମୋ ଦେହ କିଛି ବି ଖରାପ ହେଇନି, କିନ୍ତୁ ପାଖରେ ମୋ ବୋଉ ନାହିଁ। ମାନେ ଏଇ ଖୁସି ମୁହୂର୍ତ୍ତଟାକୁ ତାକୁ କେବଳ ଫୋନ୍ରେ ହିଁ ଜଣେଇଦେଲି, କିନ୍ତୁ ସିଏ ମୋ ପାଖରେ ନାହିଁ କି ମାନେ ମୋ ସାଙ୍ଗରେ ଯେଉଁମାନେ ରୁହନ୍ତି ସେମାନେ ଆଜି କେହି ବି ନାହାନ୍ତି। ଆଉ ଏସବୁ ସମ୍ଭବ ହେଇପାରିଛି, ଯଦି ବି ଆଜି 200 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇପାରିଛି, ଏସବୁ ମାନେ ଯାହା ବି କିଛି ହେଉଛି ଆପଣମାନଙ୍କ ସପୋର୍ଟ ପାଇଁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନଥିଲେ ମୁଁ ଏମିତି ଆଗକୁ ଯାଇପାରିନଥାନ୍ତି। ତେଣୁକି ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ବହୁତ ଦିଅନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ତ ମୋ ସାଥିରେ ମାନେ ନିଶ୍ଚୟ ଅଛି। ଆଉ ଏମିତି ମୁଁ ଆଗକୁ ଯାଏ। ହଉ, ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟିରେ ଏଇଠି ରହିଯାଉଛି। ପୁଣି ନେକ୍ସଟ ବ୍ଲଗ୍ ନେଇକି ଆସିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ କିଛି କହିବା ପାଇଁ ମୋର ଭାଷା ବି ପାଉନି। ବାସ୍ କେବଳ କହୁଛି, ଆପଣମାନେ ମୋତେ ଏମିତି ବହୁତ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଆପଣଙ୍କୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ମୁଁ ଏଇଠି ରହିଯାଉଛି। ଆଉ ନେକ୍ସଟ ବ୍ଲଗ୍ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।